ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ତୁମମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ FA1 ପରୀକ୍ଷା ହେବ, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 1 ବୋଲି ତୁମେମାନେ ଜାଣିଛ। ତେଣୁକରି ସେଥିପାଇଁ PM tutorial revision ଆରମ୍ଭ ହୋଇଚାଲିଛି। ତୁମେ ଚାହିଁବ ତ ପ୍ରତିଦିନ PM ଟ୍ୟୁଟୋରିଆଲରୁ ଦୁଇଟି ଲେଖାଏଁ ଭିଡ଼ିଓ ତୁମ କ୍ଲାସ୍ରେ ଅପଲୋଡ଼ ହେଉଛି, ତାକୁ ତୁମେ ଦେଖିକି ଅଭ୍ୟାସ କରିବ। ସେଟା ସବୁ ପ୍ରାକ୍ଟିସ୍ କୋଶ୍ଚିନ୍, ସେଇ ଭିତରୁ ହିଁ ସବୁ କୋଶ୍ଚିନ୍ ପରୀକ୍ଷାରେ ଆସିବ, ଯାହାଫଳରେ କି ତୁମେ ସ୍କୁଲରେ ହେବାକୁ ଯାଉଥିବା FA1 ପରୀକ୍ଷାରେ 20ରୁ 20 ରଖିପାରିବ। ଠିକ୍ ଅଛି ପିଲାମାନେ, ଆଜି ଆମେ ସାହିତ୍ୟର ପ୍ରଥମ ବିଷୟ ଯେଉଁଟା ରହିଛି କି ବନ୍ଦେ ଉତ୍କଳ ଜନନୀ, ସେ ବିଷୟରେ କିଛି ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି most very very important short question ତୁମର FA1 ପରୀକ୍ଷା ପାଇଁ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ମାନେ ଦେଖ, ବନ୍ଦେ ଉତ୍କଳ ଜନନୀର ପ୍ରଥମ ନମ୍ବର ପ୍ରଶ୍ନ କ'ଣ ରହିଛି ନା, କବିତାରେ କେଉଁ ଶସ୍ୟ କ୍ଷେତ୍ର ସମ୍ବନ୍ଧରେ କୁହାଯାଇଛି? ପିଲେ ଦେଖ, କବିତାରେ ଧାନ କ୍ଷେତ ଶସ୍ୟ କ୍ଷେତ୍ର ବିଷୟରେ କୁହାଯାଇଛି। ମାନେ ଶସ୍ୟ କ୍ଷେତ୍ର ଯେଉଁ କୁହାଯାଇଛି, କେଉଁ ଶସ୍ୟ ଓଡ଼ିଶାରେ ଅଧିକା ଚାଷ କରାଯାଏ ନା ଧାନ କ୍ଷେତ। ତେଣୁକରି କ'ଣ କରାଯାଏ? ଧାନ କ୍ଷେତ ବିଷୟରେ କୁହାଯାଇଛି। 2 ନମ୍ବର ପ୍ରଶ୍ନ ଦେଖ, କୃତବାର ଶବ୍ଦର ଅର୍ଥ କ'ଣ? ପିଲେ, କୃତବାର ଶବ୍ଦର ଅର୍ଥ କ'ଣ? ପିଲେ, କୃତବାର ଶବ୍ଦର ଅର୍ଥ ହେଉଛି ବିଦ୍ୱାନ। ମନେ ରଖିବ, କୃତବାର ଶବ୍ଦର ଅର୍ଥ ହେଉଛି କ'ଣ ପିଲେ ନା ବିଦ୍ୱାନ। ପରବର୍ତ୍ତୀ ପ୍ରଶ୍ନ, ଚାରୁ କଳା କହିଲେ କାହାକୁ ବୁଝାଏ? ଚାରୁ କଳା କହିଲେ କାହାକୁ ବୁଝାଏ? 3 ନମ୍ବର ପ୍ରଶ୍ନ, very very important short question. ଚାରୁ କଳା କହିଲେ କାହାକୁ ବୁଝାଏ ନା ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍ଗନା ବିଦ୍ୟାକୁ ଚାରୁକଳା କହିଲେ ବୁଝାଯାଏ। ବୁଝିପାରିଲ କ'ଣ କ'ଣ? ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍ଗନା ବିଦ୍ୟା। ବୁଝିପାରୁଛ? ଚିତ୍ରାଙ୍ଗନା ବିଦ୍ୟାକୁ କ'ଣ କୁହାଯାଏ? ଚାରୁକଳା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ଦେଖ, କାହାର ରକ୍ତ ପ୍ଲାବିତ ହୋଇ ଉତ୍କଳ ଜନନୀର ଶିର ରଞ୍ଜିତ ହୋଇଛି? କାହାର ରକ୍ତ ପ୍ଲାବିତ ହୋଇ ଉତ୍କଳ ଜନନୀର ଶିର ରଞ୍ଜିତ ହୋଇଛି? ପିଲେ, କାହାର ନା ଶତ୍ରୁମାନଙ୍କର ରକ୍ତ ରଞ୍ଜିତରେ ଉତ୍କଳ ଜନନୀର ଶିର କ'ଣ ହେଇଛି? ରଞ୍ଜିତ ହୋଇଛି। କାହାର ପିଲେ? ଶତ୍ରୁମାନଙ୍କର ରକ୍ତରେ ପ୍ଲାବିତ ହୋଇ ଉତ୍କଳ ଜନନୀର ଶିର କ'ଣ ହେଇଛି? ରଞ୍ଜିତ ହେଇଛି। ତେଣୁ ଉତ୍ତର ହେବ କ'ଣ ନା ଶତ୍ରୁ। 4 ନମ୍ବର ପ୍ରଶ୍ନ ସରିଲା ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର ରହିଛି, ଉତ୍କଳ ମାତାର କୀର୍ତ୍ତି ବର୍ଣ୍ଣନା କରିବାକୁ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? ଉତ୍କଳ ମାତାର କୀର୍ତ୍ତି ବର୍ଣ୍ଣନା କରିବାକୁ କବି କେଉଁ ଶବ୍ଦ ବ୍ୟବହାର କରିଛନ୍ତି? କେଉଁ ଶବ୍ଦ ନା ଅନିନ୍ଦ୍ୟା, ଅନିନ୍ଦ୍ୟା ଶବ୍ଦ। କ'ଣ ପିଲେ? ଅନିନ୍ଦ୍ୟା। ବୁଝିହେଉଛି? ଉତ୍କଳ ମାତାର କୀର୍ତ୍ତି ବର୍ଣ୍ଣନା କରିବା ପାଇଁ କବି ଅନିନ୍ଦ୍ୟା ଶବ୍ଦର ବ୍ୟବହାର କରିଛନ୍ତି। 6 ନମ୍ବର ଦେଖ, କିଏ ଆମକୁ ଚିର ଶରଣ ପ୍ରଦାନ କରୁଛନ୍ତି? କିଏ ଆମକୁ ଚିର ଶରଣ ପ୍ରଦାନ କରୁଛନ୍ତି? କିଏ? ଉତ୍କଳ ଜନନୀ ଆମକୁ ଚିର ଶରଣ ପ୍ରଦାନ କରୁଛନ୍ତି। 7 ନମ୍ବର ପ୍ରଶ୍ନ ଦେଖ, କବିକୁଳ ମୌଳିର ଅର୍ଥ କ'ଣ? 7 ନମ୍ବର ପ୍ରଶ୍ନ, କବିକୁଳ ମୌଳିର ଅର୍ଥ କ'ଣ? କବିକୁଳ ମୌଳିର ଅର୍ଥ ପିଲା ହେଉଛି ଶ୍ରେଷ୍ଠ କବି। କ'ଣ ପିଲେ? ଶ୍ରେଷ୍ଠ କବି। ଯେତେ ବି କବି ଦେଖିବ ପିଲେ, ଉତ୍କଳର କବି ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ରହିବେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କେଉଁ ଯୁଗର ପ୍ରଭାବରେ କାନ୍ତ କବିଙ୍କ ରଚନା ସମୃଦ୍ଧ? ପିଲେ ଦେଖ, ଦେଇଛି କ'ଣ? ଓଡ଼ିଆ ସାହିତ୍ୟର କେଉଁ ଯୁଗର ପ୍ରଭାବରେ କାନ୍ତ କବିଙ୍କ ରଚନା ସମୃଦ୍ଧ? କେଉଁ ଯୁଗରେ ପିଲେ? ସତ୍ୟବାଦୀ ଯୁଗରେ। କେଉଁ ଯୁଗରେ? ସତ୍ୟବାଦୀ ଯୁଗ। ମନେ ରଖିବ, ସତ୍ୟବାଦୀ ଯୁଗ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଦେଖ, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ପିଲେ, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି ଉତ୍କଳ ସମ୍ମିଳନୀ କାହା ଦ୍ୱାରା? ଉତ୍କଳ ସମ୍ମିଳନୀ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ମନେ ରଖିବ, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି ଉତ୍କଳ ସମ୍ମିଳନୀ ଦ୍ୱାରା କ'ଣ ହେଇଥିଲେ? ଅନୁପ୍ରାଣିତ ହୋଇଥିଲେ। ପିଲେ, 9 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ, ଯେତିକ ବି ଭିଡ଼ିଓ ଅପଲୋଡ଼ ହେବ ପ୍ରତ୍ୟେକ ବିଷୟର, ନିଶ୍ଚିତ ଭାବରେ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖିବ, ନିଶ୍ଚିତ ଭାବରେ FA ପରୀକ୍ଷା ପାଇଁ ତୁମର ଯେଉଁ 20ରୁ 20 ମାର୍କ ପାଇଁ ପ୍ରସ୍ତୁତି ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 10 ନମ୍ବର, ବନ୍ଦେ ଉତ୍କଳ ଜନନୀ ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା? Very very important short question. ବନ୍ଦେ ଉତ୍କଳ ଜନନୀ ପ୍ରଥମେ ବାଲେଶ୍ୱରଠାରେ ଗାନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ପ୍ରଥମେ କେଉଁଠାରେ ଗାନ କରାଯାଇଥିଲା ନା ବାଲେଶ୍ୱରଠାରେ ପ୍ରଥମେ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 11 ନମ୍ବରକୁ, ବନ୍ଦେ ଉତ୍କଳ ଜନନୀ ବ୍ୟତୀତ କାନ୍ତ କବିଙ୍କ କେଉଁ କବିତା ଓଡ଼ିଶାର ଜନମାନସରେ ବେଶ ଆଦୃତ? ମନେ ରଖିବ, ବନ୍ଦେ ଉତ୍କଳ ଜନନୀ ବ୍ୟତୀତ କାନ୍ତ କବିଙ୍କ କେଉଁ କବିତା ଓଡ଼ିଶାର ଜନମାନସରେ ବେଶ ଆଦୃତ? ପିଲେ, କେଉଁ କବିତା? ସବୁଥିରୁ ବଞ୍ଚିତ କରି। ଆଉ ଗୋଟେ କେଉଁଟା ପିଲେ ନା ସବୁଥିରୁ ବଞ୍ଚିତ କରି। ମନେ ରଖିବ, କ'ଣ ସେଟା କବିତା ଅଛି ଆଉ ଗୋଟେ ନା ସବୁଥିରୁ ବଞ୍ଚିତ କରି। ପିଲେ, ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା।
ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ରର ଜଳଧାରାକୁ କବି କାହା ସହିତ ତୁଳନା କରି କ'ଣ ବର୍ଣ୍ଣନା କରିଛନ୍ତି ନା ପବିତ୍ର। ପିଲେ, ସମୁଦ୍ର ଜଳଧାରାକୁ କବି ପବିତ୍ର ପରି ବର୍ଣ୍ଣନା କରିଛନ୍ତି ଯେ ସମୁଦ୍ର ଜଳଧାରା ଆମର ହେଉଛି କ'ଣ? ପବିତ୍ର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ଲକ୍ଷ୍ୟ କର ପିଲେ, 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ରହିଛି? ବନଭୂମିକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ବନଭୂମିକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପିଲେ, ବନଭୂମିକୁ କବି ଘନ ଘନ ରୂପେ ବର୍ଣ୍ଣନା କରିଛନ୍ତି। କ'ଣ? ଘନ ଘନ ବନଭୂମି ରାଜି ତରଙ୍ଗେ, ତମେ ଶୁଣିଥିବ। ତାହେଲେ ବନଭୂମିକୁ ସେ କବି କେଉଁପରି ବର୍ଣ୍ଣନା କରିଛନ୍ତି ନା ଘନ ଘନ ପରି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 14 ନମ୍ବର ପ୍ରଶ୍ନ, କବିତାରେ ବ୍ୟବହୃତ କଳକଳ ଶବ୍ଦ କାହା ପ୍ରତି ପ୍ରୟୋଗ କରାଯାଇଛି? Very very important short question ପିଲେ। କବିତାରେ ବ୍ୟବହୃତ କଳକଳ ଶବ୍ଦ କାହା ପ୍ରତି ପ୍ରୟୋଗ କରାଯାଇଛି? କାହା ପ୍ରତି? ପକ୍ଷୀମାନଙ୍କର କଳରବକୁ। ଯେଉଁ ପକ୍ଷୀମାନଙ୍କ ଯେଉଁ ରାବ, ପକ୍ଷୀମାନେ ଯେଉଁ ରାବ କରନ୍ତି ସକାଳୁ ଦେଖିଥିବ, ସେଇ ରାବ ସହିତ କ'ଣ କରାଯାଇଛି? କଳକଳ ଶବ୍ଦ ତୁଳନା କରାଯାଇଛି। ତାମାନେ କବିତାରେ ବ୍ୟବହୃତ କଳକଳ ଶବ୍ଦ ପକ୍ଷୀମାନଙ୍କର କଳରବ ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 15 ନମ୍ବର, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି? ପିଲେ, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି ନା ସ୍ୱଚ୍ଛ ଜଳ ଧାରଣ କରିଛନ୍ତି। ଉତ୍କଳର କ'ଣ ହେଇଛି? ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରିଛନ୍ତି ନା ସ୍ୱଚ୍ଛ ଜଳ ଧାରଣା କରିଛନ୍ତି। ପିଲେ, ଏଇ ଯେଉଁ ବିଷୟରେ ଅର୍ଥଗତ ପାର୍ଥକ୍ୟ ଅଛି, ସେଗୁଡ଼ା ମଧ୍ୟ ସବୁ ମନେ ରଖିବ, ଯେମିତିକି ସୁର ସୁର, ସୁର ସୁର, ତାପରେ ସେମିତି ରହିଛି ପୁତ ପୁତ, ଶାଳୀ ଶାଳୀ, ବଳି ବଳି, କୂଳ କୂଳ। ଏଗୁଡ଼ା ମଧ୍ୟ ମୁଁ ଡିସ୍କସନ୍ କରିବି ଆଉ ଏକ କ୍ଲାସ୍ରେ। ପିଲେ, ଏଇ ଯେଉଁ ଉତ୍କଳ, ବନ୍ଦେ ଉତ୍କଳ ଜନନୀ, ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଉଭୟ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବିଷୟ। ପ୍ରାୟତଃ ପ୍ରତ୍ୟେକ କ୍ଲାସ୍ରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ପଢ଼ାଯିବ। ତେଣୁକରି ବିଷୟଟିକୁ ଭଲ ଭାବରେ ପିଲେ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ, କ'ଣ କେମିତି କ'ଣ କେଉଁ ପାଟର୍ନ ପରୀକ୍ଷା ହେଉଛି, ଯେମିତିକି ପରୀକ୍ଷା ପାଇଁ ତୁମର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତେଣୁକରି ଏଫ୍ଏରେ କେମିତି ଯେତିକ ବି ଏଫ୍ଏ ପରୀକ୍ଷା ହେବ, ସବୁତିକ 20 ମାର୍କର ପରୀକ୍ଷା ହେବ। ଫାଷ୍ଟ ଏଫ୍ଏ ୱାନ୍ରେ କେମିତି 20ରୁ 20 ରଖିବ, ସେ ପ୍ରୟାସ ଆଜିଠାରୁ ଆରମ୍ଭ। ପିଲାମାନେ, ଗତକାଲି ଭୌତିକ ବିଜ୍ଞାନର କିଛି very very important practice question, ଯେଉଁଟାକି ଏଫ୍ଏ ୱାନ୍ ପାଇଁକି ସିଲେକ୍ଟିଭ୍ ରହିବ, ସେଇଭଳିଆ କିଛି କୋଶ୍ଚିନ୍ ଅପଲୋଡ଼ ହେଇଛି, ଯେଉଁଟାକି ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ତା ସହିତ ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟର 20ଟି very very important short question କାଲି ଡିସ୍କସନ୍ ହୋଇଥିଲା, ସେ ଭିଡ଼ିଓ ମଧ୍ୟ ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଠିକ୍ ଅଛି ପିଲାମାନେ, ଯଦି ତୁମେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ ଏବଂ ନେକ୍ସଟ କ୍ଲାସ୍ରେ ଭୂଗୋଳ ଇତିହାସରେ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିବି।